1864 ମସିହାର ସେଇ ନଅଙ୍କ ଦୁର୍ଭିକ୍ଷକୁ ମୁକାବିଲା କରିବା ପାଇଁ ଓଡ଼ିଶାରୁ ବଙ୍ଗ ପର୍ଯ୍ୟନ୍ତ ଏକ ନାଳ ଖୋଳାଗଲା, ଯଦ୍ୱାରା କ'ଣ ହେବ ନା ଲୋକମାନେ ପ୍ରଥମେ ନାଳ ଖୋଳିଲେ ଫୁଡ଼୍ ଫର୍ ୱାର୍କରେ କିଛି ଖାଦ୍ୟ ପାଇବେ ଏବଂ ନାଳ ମଧ୍ୟ ଖୋଳା ହେଇଯିବ। ତା ସହିତ ଇଂରେଜମାନଙ୍କର ଚାଲ ଥିଲା ସେମାନେ ବଣିଜ କରିପାରିବେ। 1888 ମସିହା ପର୍ଯ୍ୟନ୍ତ ଚୂଡ଼ାମଣି ବନ୍ଦର ଥିଲା ଓଡ଼ିଶାର ସର୍ବବୃହତ ବନ୍ଦର। ଧାନ, ପାନ ଆଉ ଆପଣଙ୍କର ବାଉଁଶ, ଲକଡ଼ ଦ୍ୱୀପକୁ ଯାଉଥିଲା ଲାକ୍ଷାଦ୍ୱୀପ, ଲାକ୍ଷାଦ୍ୱୀପ ପର୍ଯ୍ୟନ୍ତ ଯାଉଥିଲା ଚୂଡ଼ାମଣିର ମାଟି ହାଣ୍ଡି। 283 କିଲୋମିଟର।
ଏମିତି ଅଛି କେଉଁଠି ଆଉ?
ନା, ଇଏ ହେଉଛି ଭାରତର ଫେଟ୍ ଲାଇନ୍, ୟାକୁ କୁହାଯାଏ the fat line of India.
ତ ଫାଇନାଲ୍ ଆମେ ଏଠୁ ବାହାରୁଛୁ, ଆମେ ବର୍ତ୍ତମାନ ଯିବୁ। ମୁଁ ଯେଉଁ ଆପଣଙ୍କୁ ଦେଖାଉଥିଲି ଫାର୍ଷ୍ଟ ଏପିସୋଡ଼ରେ କୋଷ୍ଟ କେନାଲ, ତ କୋଷ୍ଟ କେନାଲକୁ ଆମେ ଯାଉଛୁ। ସେଇଠୁ ସେ ଯେଉଁ ଇରମରୁ ହିଁ ରାସ୍ତା କଣ୍ଟିନ୍ୟୁ କରୁଛି, ଭିଡ଼ିଓ କଣ୍ଟିନ୍ୟୁ କରୁଛି। ସାମ୍ନାରେ ଚାଲୁଛନ୍ତି ଅଜୟ ସାର୍ ଆଉ ଅନ୍ତର୍ଜାମୀ ଭାଇ। ତ ଯଦି ଆପଣ ଇରମ ସିରିଜ୍ର ଫାର୍ଷ୍ଟ ଆଉ ସେକେଣ୍ଡ ଏପିସୋଡ଼ ଦେଖିନାହାନ୍ତି, ତ ନିଶ୍ଚୟ ଦେଖିନିଅନ୍ତୁ। ତ ଫାର୍ଷ୍ଟ ଏପିସୋଡ଼, ସେକେଣ୍ଡ ଏପିସୋଡ଼ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇ ରଖିଛି, ଆପଣ ନିଶ୍ଚୟ ଦେଖନ୍ତୁ। କୋଷ୍ଟ କେନାଲ ହେଉଛି ଗୋଟେ ବ୍ରିଟିଶ ଇରାର କେନାଲ। ବୋଧେ ଇଣ୍ଡିଆର ଏମିତି କେନାଲ ଆଉ କେଉଁଠି ନାହିଁ। ଗୋଟେ ହିଁ କେନାଲ ଅଛି କୋଷ୍ଟ କେନାଲ, ଯେଉଁଟା ୱେଷ୍ଟବେଙ୍ଗଲରୁ ଷ୍ଟାର୍ଟ ହେଇଛି, ୱେଷ୍ଟବେଙ୍ଗଲର ଦୀଘା ସାଇଡ଼ରୁ, ଆଉ କଣ୍ଟିନ୍ୟୁ କରୁଛି ଭଦ୍ରକର ଚାରିବାଟିଆକୁ। ବହୁତ ଲମ୍ବା କେନାଲଟା, ବହୁତ ଇତିହାସ ତା ସହିତ ଜଡ଼ିତ ଅଛି, ବହୁତ କମ୍ ଲୋକ ଜାଣନ୍ତି ତା ବିଷୟରେ। ତ ମୁଁ ତାକୁ ପ୍ରଥମେ ୱେଷ୍ଟବେଙ୍ଗଲରେ ଦେଖିଥିଲି ଫାର୍ଷ୍ଟ ଟାଇମ୍ ଯେବେ ଦୀଘା ଯାଇଥିଲି। ତ ସେଠି ମୋ ସହିତ ଥିଲେ ଅସିତ କୁମାର ପଣ୍ଡା ବାବୁ, ତ ସିଏ ମୋତେ ସେ କେନାଲଟା ଦେଖେଇଥିଲେ। ତ ଯେବେ ମୁଁ ଯାଇଥିଲି, ପାଖାପାଖି 2 ଦିନ ମୁଁ ସେଠି ଥିଲି। ତ ସେଇ 2 ଦିନରେ ପାଖାପାଖି ସେ କେନାଲକୁ ମୁଁ 8 ଥର ଖଣ୍ଡ କ୍ରସ୍ କରିଛି। ଆପଣ ଯେଉଁଠି ବି କ୍ରସ୍ କରନ୍ତୁ, ଯୁଆଡ଼େ ବି ଅନେଇବେ ଯେଉଁ ସାଇଡ଼କୁ, ପୁରା ସିଧା ସେ କେନାଲ। ତ ଫାଇନାଲି ମୁଁ ତାକୁ ଭଦ୍ରକରେ ଦେଖିଲି ଆଜି, ତ ଭାରି ଖୁସି ଲାଗିଲା ମୋତେ ଦେଖିକି। ତ ମୁଁ ଅଜୟ ଭାଇଙ୍କୁ ରିକ୍ୱେଷ୍ଟ କଲି କି ଆଉ ଗୋଟେ ସ୍ପେଶାଲ୍ ଏପିସୋଡ଼ କରିବା ପାଇଁ ସେ କେନାଲ ଉପରେ, କୋଷ୍ଟ କେନାଲ। ତ ଆମେ ଯାଉଛୁ ବର୍ତ୍ତମାନ। ବର୍ତ୍ତମାନ ଆସିକି ଆମେ ପହଞ୍ଚିଲୁ ସେଇ କୋଷ୍ଟ କେନାଲ ଉପରେ, ଯେଉଁଟାକି ଇରମକୁ ଲାଗିକି ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଆସନ୍ତୁ। ଏଇଟା ହେଲା ସେ କେନାଲ, ଦେଖନ୍ତୁ। ଏଠି ବି ଠିକ୍ଠାକ୍, ବେଶୀ ଆଉ ଡିପ୍ ନାହିଁ, ମାନେ ଖାଲ ନାହିଁ, ଆଉ ପୋତିଗଲାଣି। ବହୁତ ପୁରୁଣା କେନାଲ ଗୋଟେ। ଦେଖନ୍ତୁ, ଏପଟେ ପୁରା ସିଧା ଅଛି, ଦେଖୁଛନ୍ତି ତ? ଏମିତି ପୁରା ସିଧା ଯାଇଛି ଦୀଘା ପର୍ଯ୍ୟନ୍ତ। ଏପଟେ ଦେଖନ୍ତୁ, ପୁରା ସିଧା ଯାଇଛି ଚାରିବାଟିଆ ପର୍ଯ୍ୟନ୍ତ। ତ ଅଜୟ ସାର୍ ଆସନ୍ତୁ, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି ଯେ ଡିଟେଲ୍ସ ଏଇ ଯେଉଁ କେନାଲ ହିଷ୍ଟ୍ରି ବିଷୟରେ ଆମକୁ କହିଦେବେ, ଲେନ୍ଥ କ'ଣ ଅଛି, କେବେ ତିଆରି ହେଇଥିଲା, କାହିଁକି ତିଆରି ହେଇଥିଲା, ବହୁତ ସାରା କଥା ଅଛି, ହେଲା କି? ବହୁତ ସାରା କଥା। ଓକେ, ଆପଣ ବାଲାଜୀ ଯେଠି ଯାଇଥିଲେ ସେଠି ଯେଉଁଟା ଦେଖିଲେ ନାଇଁ କି, ସେଠି ଟିକେ ମିଶିଯାଇଛି ପ୍ଲେନ୍ ସହିତ ଆଉ ନାଇଁ କି?
ଚୂଡ଼ାମଣି ଯୋଉ ବାଲାଜୀ। 4-5 କିଲୋମିଟର ଟିକେ।
4-5 କିଲୋମିଟର ଟିକେ ପ୍ରୋବ୍ଲେମ୍ ଅଛି।
ଆଉ ବାକି ଏଇଟା ପୁରା ସିଧା।
ଏମିତି ସିଧା, କିନ୍ତୁ ଦୀଘାକୁ ପଳେଇବେ ଆପଣ, ଆଉ ଟିକେ ଖାଲ ଅଛି, ମାନେ ଗଭୀରିଆ ଅଛି।
କେତେ ଜାଗାରେ ଗଭୀର।
ଗଭୀର ଅଛି। ଏଇଟା ଟିକେ, ହଁ, ଟିକେ କମ୍, ମାନେ ପୋତିଗଲାଣି ଟିକେ ଟିକେ।
ସାଇଡରେ ଏଇଟା ଡାକ ବଙ୍ଗଳା।
ଏଇଟା ଡାକ ବଙ୍ଗଳା।
ଏଇଟା ହଉଛି ଟୋଲ ଗେଟ୍, ମାନେ ଟୋଲ ମାନେ ଆଦାୟ ହୁଏ।
ଆଜ୍ଞା।
ଏଇଟା ଡାକ ବଙ୍ଗଳାଟା ଏଇଟା।
ତ ଫାଇନାଲି ଯେମିତି କହିଲେ, ଆମେ କୋଷ୍ଟ କେନାଲ ଆସି ପହଞ୍ଚିଛୁ। ଆଉ ୟା ବିଷୟରେ ଅଜୟ ସାର୍ଙ୍କୁ ଅଛି ପଚାରୁଛି, ସାର୍ ବହୁତ କଥା ଜାଣନ୍ତି। ସାର୍ କିଛି କହିବେ କୋଷ୍ଟ କେନାଲ ବିଷୟରେ?
ହଁ, କୋଷ୍ଟ କେନାଲ, ଏହାର ପ୍ରକୃତର ନାଁ ଥିଲା East Coast Canal.
East Coast Canal, okay.
ଯେ ଇଏ ଏହାର ଉତ୍ପତ୍ତି ଆର କାରଣ ବି ଅଛି। ପ୍ରଥମ କାରଣ ହେଲା 1864 ମସିହାରେ ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ହେଲା, ଏ ଅଞ୍ଚଳର ଲୋକମାନେ ଖାଇବାକୁ ପାଇଲେ ନାହିଁ। ସାଧାରଣତଃ ସେତେବେଳେ ନବମ ଅଙ୍କ ଚାଲୁଥିଲା ଗଜପତିଙ୍କର, ତେଣୁ ତା ଅନୁସାରେ ତା ନାଁ ନବମ ଅଙ୍କ ହେଇଛି। ଏବଂ ସେହି ସମୟରେ ଏ ଅଞ୍ଚଳର ଲୋକମାନେ ଖାଇବା ପାଇଁ ଫୁଡ଼୍ ଫର୍ ୱାର୍କ ଯୋଜନାରେ ସେମାନେ କାମ କରୁଥିଲେ। ତେଣୁ ସେହି ସମୟରେ ଓଡ଼ିଶାର ତତ୍କାଳୀନ ଫେମିନି କମିଶନର ଥିଲେ R E Ravenshaw, Reverend Thomas Edward Ravenshaw, ଯାହାଙ୍କ ନାଁରେ ରେଭେନ୍ସା କଲେଜ ହେଇଛି। 1864 ମସିହାର ସେଇ ନଅଙ୍କ ଦୁର୍ଭିକ୍ଷକୁ ମୁକାବିଲା କରିବା ପାଇଁ ଓଡ଼ିଶାରୁ ବଙ୍ଗ ପର୍ଯ୍ୟନ୍ତ ଏକ ନାଳ ଖୋଳାଗଲା ବା ନଦୀଟିଏ ସଂଯୋଗ କରାଗଲା, ଯଦ୍ୱାରା କ'ଣ ହେବ ନା ଲୋକମାନେ ପ୍ରଥମେ ନାଳ ଖୋଳିଲେ ଫୁଡ଼୍ ଫର୍ ୱାର୍କରେ କିଛି ଖାଦ୍ୟ ପାଇବେ ଏବଂ ନାଳ ମଧ୍ୟ ଖୋଳା ହେଇଯିବ। ତା ସହିତ ଇଂରେଜମାନଙ୍କର ଚାଲ ଥିଲା ସେମାନେ ବଣିଜ କରିପାରିବେ। ଏବଂ ଏହା କେତେଟାରୁ କେତେ ପର୍ଯ୍ୟନ୍ତ ଲମ୍ବା ହେଲା ନା ଓଡ଼ିଶାର ବାସୁଦେବପୁର ବ୍ଲକର ଚାରବାଟିଆ ଠାରୁ ପଶ୍ଚିମବଙ୍ଗର ଗେଉନକାଲି ସାଲକିଆ ପର୍ଯ୍ୟନ୍ତ ଏହା ଲମ୍ବ 283 କିଲୋମିଟର ଜଳପଥରେ।
283 କିଲୋମିଟର।
283 କିଲୋମିଟର।
ଏମିତି ଅଛି କୋଉଠି ଆଉ?
ନା, ଇଏ ହେଉଛି ଭାରତର ଫେଟ୍ ଲାଇନ୍। ୟାକୁ କୁହାଯାଏ the fat line of India.
ଆରେ ଆରେ।
କାହିଁକି ଆ ଦ୍ୱାରା ପାଖ ଅଞ୍ଚଳ, ସେତେବେଳେ ଏଟା ଲୁଣ ପାଣି ଆସୁନଥିଲା, ଏ ମିଠା ପାଣିର ନାଳଟି, ଲୁଣା ପାଣି ସହିତ ତାର କୌଣସି ସଂଯୋଗ ନାହିଁ।
ହୁଁ ହୁଁ
ତେଣୁ ଏଥିରେ ପାଖର ଲୋକମାନଙ୍କର ବି ଚାଷ ହୋଇପାରୁଥିଲା।
ଓହୋ।
ତା ସହିତ ଏ ଅଞ୍ଚଳର ଯେତେ ଧାନ, ପାନ ଆଉ ମୀନ ପାଇଁ ଏ ଅଞ୍ଚଳ ଫେମସ୍।
ହୁଁ ହୁଁ।
ଶୁଖୁଆ ନେଇକି ଗେଉନକାଲି ମାର୍କେଟରେ ବିକ୍ରି ହେଉଥିଲା। ଧାନ, ପାନ ଆଉ ଆପଣଙ୍କର ବାଉଁଶ, ଲକଡ଼ ଦ୍ୱୀପକୁ ଯାଉଥିଲା ଲାକ୍ଷାଦ୍ୱୀପ, ଲାକ୍ଷାଦ୍ୱୀପ ପର୍ଯ୍ୟନ୍ତ ଯାଉଥିଲା ଚୂଡ଼ାମଣିର ମାଟି ହାଣ୍ଡି। ଏବଂ ଚୂଡ଼ାମଣିର ଲୁଣ, ଯେଉଁ ପଙ୍ଗା ଲୁଣ, ସେ ଲୁଣ ମଧ୍ୟ ଏଇ କୋଷ୍ଟ କେନାଲ ମାଧ୍ୟମରେ, ସୁଲୁପ ମାଧ୍ୟମରେ ଯାଉଥିଲା।
ବାବାରେ,
ତାକୁ କୁହାଯାଉଥିଲା ସୁଲୁପ। ଏକଥା ମୁଁ କହୁନି, ଏକଥା ଫକୀରମୋହନ ସେନାପତି ତାଙ୍କ କାଳିକା ପ୍ରସାଦ ଗୋରାପ ପୁସ୍ତକରେ ଲେଖିଛନ୍ତି ଯେ ଏଠିକାର କି ପ୍ରକାର ବେପାର ହେଉଥିଲା। ଖାଲି ସେତିକି ନୁହେଁ, ଚୂଡ଼ାମଣିର ଯେଉଁ ବନ୍ଦର ଥିଲା, ବନ୍ଦର ବ୍ୟବସାୟ 1888 ମସିହା ପର୍ଯ୍ୟନ୍ତ ଚୂଡ଼ାମଣି ବନ୍ଦର ଥିଲା ଓଡ଼ିଶାର ସର୍ବବୃହତ ବନ୍ଦର। ଏବଂ ଓଡ଼ିଶାର 8ଟି ବନ୍ଦର ଥିଲା: ଗୋପାଳପୁର, ଫଲ୍ସ ପଏଣ୍ଟ, ସାର୍ଥା, ଲଇଛନପୁର ଏବଂ ଚୂଡ଼ାମଣି। ଏବଂ ଏଇ ଯେଉଁ ବନ୍ଦର ମାନେ ଥିଲେ, ସମସ୍ତ ବନ୍ଦର ଠାରୁ ଇଏ ଥିଲା ସବୁଠାରୁ ପ୍ରଫିଟେବଲ୍ ବିଜନେସ୍ ଦେଉଥିଲା। ତତ୍କାଳୀନ ପ୍ରତ୍ୟେକ ବର୍ଷ ପ୍ରାୟ 8000 ପାଉଣ୍ଡରୁ ଅଧିକା କେବଳ ସେ ଏକ୍ସପୋର୍ଟରେ ଆଉ ଇମ୍ପୋର୍ଟରେ ମାନେ ଲାଭ କରୁଥିଲା। ଏବଂ ପାଉଣ୍ଡ ସେ ସମୟରେ।
8000 ପାଉଣ୍ଡ ସେ ସମୟରେ।
ତାର ସ୍ୱତନ୍ତ୍ର ମୋର ଷ୍ଟାଟିଷ୍ଟିକ୍ସ ରିପୋର୍ଟ ଅଛି।
ହୁଁ ହୁଁ ହୁଁ।
ଏକଥା ମୁଁ କହୁନି, ଡବଲ ଡବଲ ହଣ୍ଟର ତାଙ୍କ ପୁସ୍ତକ Statistical Account of Bengal 8 ଭଲ୍ୟୁମ୍ରେ ଲେଖିଛନ୍ତି। ମୋ ପାଖରେ ତାର ମଧ୍ୟ ରେକର୍ଡ଼ ଅଛି, ବହି ଅଛି, ମୁଁ ନ୍ୟାସନାଲ୍ ଲାଇବ୍ରେରୀରୁ ତା ସଂଗୃହୀତ କରିଛି। ସୁଲୁପ ମାନେ ହେଲା ଡଙ୍ଗା ଠାରୁ ବଡ଼ ଆଉ ଷ୍ଟିମର ଠାରୁ ଛୋଟ, ମାନେ ପାଲଟଣା।
ଓ, ପାଲଟଣା।
ଏବଂ କି ହୁଏନସାଙ୍ଗ ଯେଉଁଥିରେ ଆସିଥିଲେ, ସେ ମଧ୍ୟ ପାଲଟଣା ବୋଇତ ଥିଲା। ହୁଏନସାଙ୍ଗ ଯେତେବେଳେ ଆସିଲେ, ସେଟା ପାଲଟଣା ବୋଇତ ବୋଲି ସେ ନିଜେ ଲେଖିଛନ୍ତି। ତାକୁ ସୁଲୁପ କୁହାହେଉଥିଲା, ଇଂଲିଶରେ କହନ୍ତି ସ୍ଲୁପ୍। ସେମାନେ ଆଉ ଜାଣିପାରନ୍ତିନି, ଲେଖନ୍ତି SLOOP, ସ୍ଲୁପ୍।
ଆଜ୍ଞା।
ଏବଂ ଏଇ ଯେଉଁ କୋଷ୍ଟ କେନାଲ ଆପଣ ଦେଖୁଛନ୍ତି, ଏ କୋଷ୍ଟ କେନାଲ ଆଗରୁ ବହୁତ ବିଶାଳ ଥିଲା, ବଡ଼ ଥିଲା, ଏବେ କମିଯାଇଛି। ଆର ଖାଲ ମଧ୍ୟ ବହୁତ ଅଧିକା ଥିଲା, କିନ୍ତୁ ଏବେ ଆଉ ସେ ଖାଲ ନାହିଁ, କାହିଁକିନା ଏଥିରେ ଆଉ ଜାହାଜ ଯାଉନି। ଏଥିରେ କୌଣସି ପୋଲ ନଥିଲା, ଏ ସମ୍ପୂର୍ଣ୍ଣ ଫାଙ୍କା ଥିଲା। ଏଇ ଯେଉଁ ଜମିଦାର ମାନେ ଆସିକି ଉପକୂଳବର୍ତ୍ତୀ ଅଞ୍ଚଳରେ ରହିବାର ଏକମାତ୍ର କାରଣ ହେଲା ଏ କୋଷ୍ଟ କେନାଲ।
ଓହୋ।
ଏବଂ ଏ କୋଷ୍ଟ କେନାଲ ସେମାନେ ବେପାର ବାଣିଜ୍ୟ କରୁଥିଲେ ଏବଂ ଭଲ କମ୍ୟୁନିକେସନ୍ ଥିଲା, ଏ ଜଳପଥ ଥିଲା।
କମ୍ୟୁନିକେସନ୍ ବି। ହୁଁ ହୁଁ
ଏବଂ ଏ କୋଷ୍ଟ କେନାଲ ବନ୍ଦ ହେଇଯିବାର ଏକମାତ୍ର କାରଣ ହେଲା ଯେ ପଙ୍କ ମାଟି ଦ୍ୱାରା ଇଏ ମୁହଁ ବନ୍ଦ ହେଇଗଲା। ଏବଂ ଦ୍ୱିତୀୟରେ କଥା ହେଲା, ଲର୍ଡ଼ ଆସେନ୍ ରେଲ୍ ଲାଇନ୍ ଯେତେବେଳେ ସଂଯୋଗ କରିଦେଲେ, ରେଲ୍ ଲାଇନ୍ରେ ଖର୍ଚ୍ଚ କମ୍ ହେଲା ଏବଂ ଏଥିରେ ଖର୍ଚ୍ଚ ଅଧିକା ହେବାରୁ ଜଳପଥକୁ ଇଂରେଜ ସରକାର କିଛି ସମୟ ପାଇଁ ବନ୍ଦ କରିଦେଲେ ଏବଂ ଯାହାର ଫଳସ୍ୱରୂପ ରେଲ୍ ଲାଇନ୍ ବଢ଼ିଗଲା ଏବଂ ଇଏ କମିଗଲା।
ହୁଁ। ଏଇଟା।
ସାଲକିଆ ମାର୍କେଟରେ ଗୋଟେ ଯେଉଁଠି ମାର୍କେଟ ବସେ, ଆପଣ ସେଠିକି ଯିବେ, ସେଠି ଆମ ଏ ଅଞ୍ଚଳର ସବୁ ଇତିହାସ ଅଛି। ମୁଁ ସେ ସାଲକିଆ ମାନେ ସେ ସ୍ଥାନ ଯାଇଛି। ଏବେ ଆପଣ ସେଠି ଯିବେ, ସେଠି ଗୋଟେ ପଢ଼ୁଆ ପଦା ଅଛି, ପଢ଼ୁଆ ପଦା।
ଓହୋ। ହୁଁ ହୁଁ।
ମୁଁ ତା ପରବର୍ତ୍ତୀ ସମୟରେ ବୁଝିଲି ଯେ ରାଧାକାନ୍ତ ପାଢ଼ୀଙ୍କର ସେ ଯେଉଁ ଜାଗାରେ ବ୍ୟବସାୟ କରୁଥିଲେ, ସେ ପଢ଼ୁଆ ଅଞ୍ଚଳରୁ ଆସିଥିବାରୁ ତାଙ୍କ ନାଁ ପଢ଼ୁଆ ପଦା।
ପଢୁଆ ପଦା। ଓହୋ।
ଏବଂ ଏକଥା ସେଠି ନୁହେଁ କେବଳ, ବାଲେଶ୍ୱରରେ ମଧ୍ୟ ପଢ଼ୁଆ ପଦା ଅଛି। ଆଜିମାବାଦ ରୋଡ଼ରେ ଗଲେ ଗୋଟେ ପଢ଼ୁଆ ପଦା ପଡ଼େ। ମୁଁ ପଚାରିକି ବୁଝିଲି ଯେ ମାନେ କ'ଣ ପାଇଁ ଏମିତି ନାଁ କରିଛନ୍ତି। ତାର କାରଣ ହେଲା ସେତେବେଳେ ଲବଣ ଗୋଳା ପଡ଼ୁଥିଲା। ଲବଣ ଯେଉଁଠି ବିକ୍ରି ହୁଏ ତାକୁ କୁହନ୍ତି ଗୋଳା ବା ଅଡ଼ଙ୍ଗ।
ଓକେ।
ଏବଂ ସେ ଅଡ଼ଙ୍ଗରେ ଏମାନେ ସବୁ ଚାଟିଆ ଥିଲେ, ଲବଣ ଚାଟିଆ ବା ଲବଣାଧ୍ୟକ୍ଷ।
ଚାଟିଆ ମାନେ? ଓକେ।
ମାନେ ସେମାନେ ହେଲେ the salt agent, salt agent ଇଂଲିଶରେ କହନ୍ତି ସଲ୍ଟ ଏଜେଣ୍ଟ, ଓଡ଼ିଆରେ କହନ୍ତି ଲବଣାଧ୍ୟକ୍ଷ।
ଆଜ୍ଞା।
ଏ ବ୍ୟବସାୟ ହେଉଥିଲା, ଏ ସଲ୍ଟ ଟ୍ରେଡ୍ ହେଉଥିଲା ଏଇ କୋଷ୍ଟ କେନାଲରେ, ସବୁ ସୁଲୁପରେ ଯାଉଥିଲା। ତାଙ୍କର ମଧ୍ୟ 4ଟି ସୁଲୁପ ଥିଲା। ସେଥିରେ ମଧ୍ୟ ଜାହାଜରେ ମଧ୍ୟ ଲୋକମାନେ ବି ଯାଉଥିଲେ, କଲିକତାରେ କାମ କରୁଥିଲେ, ଜଳଭାରି କାମ, ମାଳି କାମ ଇତ୍ୟାଦି ଇତ୍ୟାଦି କାମ କରୁଥିଲେ, ରାନ୍ଧୁଣୀ କାମ ସବୁ କରୁଥିଲେ ଏଠି ଅଞ୍ଚଳର ଲୋକମାନେ, ସେମାନେ ମଧ୍ୟ ଏଥିରେ ଯାଉଥିଲେ। ତେଣୁ ଏଇ ଯେଉଁ ଆପଣ ଦେଖୁଛନ୍ତି ଯେଉଁ କୋଷ୍ଟ କେନାଲ, ଏ କୋଷ୍ଟ କେନାଲର ଇତିହାସ ହେଲା ବିଶାଳ। ଆ ଉପରେ ଏଚ୍ ଗେଡି, ଲର୍ଡ଼ ଆସେନ୍, ଆପଣଙ୍କର ଏ ମେକ୍ ଫର୍ସନ୍, ତାପରେ ଡବଲ ଡବଲ ହଣ୍ଟର, LSS ମାଲି, ତାଙ୍କ ରିପୋର୍ଟ ଦେଖିବେ, ସୁନ୍ଦର ଭାବରେ ଲେଖିଛନ୍ତି। ଏଇଟା ପଶ୍ଚିମବଙ୍ଗକୁ ରାସ୍ତା। ଏଇଠୁ ପଶ୍ଚିମବଙ୍ଗ ଆଉ ପ୍ରାୟ ହେବ 180 କିଲୋମିଟର ହେବ। ଟ୍ରେନରେ ବୋଧେ 192 କିଲୋମିଟର ହେଉଛି ବାଲେଶ୍ୱର ଜିଲ୍ଲାରୁ ପଡ଼ୁଛି ଏବଂ ଜଳପଥରେ କମ୍।
ପୁରା ସିଧା ନାଇଁ?
ଇଏ ପୁରା ସିଧା, ଇଏ କେଉଁଠି ବେଣ୍ଡ ବାଣ୍ଡ ନାହିଁ।
ପୁରା ସିଧା, କୋଉଠି ବି ବେଣ୍ଡ ନାହିଁ।
ଏବେ ସବୁ ପୋତିକି ସବୁ ଲୋକ ସବୁ ଜବରଦସ୍ତି କରିକି ସବୁ ଏନକ୍ରୋଚମେଣ୍ଟ କରିକି ସବୁ ପୋଖରୀ କରି ପକେଇଲେଣି, ପ୍ରନ୍ ଫ୍ୟାକ୍ଟ୍ରି ସବୁ ବନେଇଛନ୍ତି, ଚିଙ୍ଗୁଡ଼ି ଚାଷ କରୁଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା। ହଁ ହଁ, ଚିଙ୍ଗୁଡ଼ି ଚାଷ।
ନା, ଆଗରୁ ଏସବୁ କିଛି ନଥିଲା। ଆଗରୁ ମୋ ବାପା ମାନେ ଯେତେବେଳେ ଚାଲିକି ଯାଉଥିଲେ, ମୋ ବାପା ନିଜେ ଚାଲିକି ଯାଇଛନ୍ତି କଲିକତା, ସେ କହନ୍ତି ଯେ ଆମେ ଏଇ କୋଷ୍ଟ କେନାଲ ଆଡ଼ିଆ ଆଡ଼ିଆ ଚାଲିଯାଉଁ, କଲିକତାର 2-3 ଦିନରେ ପହଞ୍ଚାଉଁ। ମୋ ବାପା ବିଫୋର୍ ଇଣ୍ଡିପେଣ୍ଡେନ୍ସର କଲିକତାର ଚାକିରି କରୁଥିଲେ ଗୋଟେ କମ୍ପାନୀରେ, ବ୍ରିଟିଶ ଇଣ୍ଡିଆରେ।
ଆଜ୍ଞା ଆଜ୍ଞା।
ତେଣୁ ସେ ନିଜେ ମୋତେ କହିଛନ୍ତି, କହିଲେ ଆମେ କେତେ ଥର ଚାଲିକି ଯାଇଛୁ, ଥରେ ନୁହେଁ ଅଧେ ନୁହେଁ। ସେତେବେଳେ ପଇସା ନଥିଲା ଆସିବା ପାଇଁ ଟ୍ରେନରେ। ଏଇ ଯେଉଁ କୋଷ୍ଟ କେନାଲ ଦେଖୁଛନ୍ତି, ଇଏ ଚୂଡ଼ାମଣି ବନ୍ଦର, ଫଲ୍ସ ପଏଣ୍ଟ, ଛାନୁଆ, ଲୋଇଚନପୁର, ଏପଟରେ ଗୋପାଳପୁର ସମସ୍ତଙ୍କୁ ସଂଯୋଗ କରୁଥିଲା। ଏବଂ ଚାରବାଟିଆ ହେଉଛି ସେଇଥିପାଇଁ ଗାନ୍ଧିଜୀ ଚାରବାଟିଆ ଆସିଥିଲେ ଏବଂ 3 ଦିନ ଗାନ୍ଧିଜୀ ଚାରବାଟିଆରେ ରହିଥିଲେ ମଧ୍ୟ।
ତ ଏଇଟା ତ ଥିଲା କୋଷ୍ଟ କେନାଲ। କୋଷ୍ଟ କେନାଲକୁ ଲାଗିକି ଅଛି ଗେଷ୍ଟ ହାଉସ୍, ଯେଉଁଟା ବ୍ରିଟିଶ ପିରିୟଡ଼ର। ମୁଁ ଆପଣଙ୍କୁ ଦେଖାଉଛି। ଯେଉଁ ଅଜୟ ସାର୍ କହୁଥିଲେ, ଯେଉଁ ପୋଲିସ ପ୍ରଥମେ ଇରମକୁ ଆସିଥିଲା, ସେଇଠି ସେ ରହିବା କଥା ଗେଷ୍ଟ ହାଉସ୍ରେ, କିନ୍ତୁ ଏଠି ନ ରହିକି ସେମାନେ ତାଙ୍କ ଜମିଦାରଙ୍କ ଘରେ ଯାଇକି ରହିଥିଲେ। ତାପରେ ପରେ ଯେଉଁ ଫାୟାରିଂ ଷ୍ଟାର୍ଟ ହେଇଥିଲା ପବ୍ଲିକଙ୍କ ଉପରକୁ। ତ ଆକ୍ଚୁଆଲି ସେମାନେ ଏଇଠି ଗେଷ୍ଟ ହାଉସ୍କୁ ଆସିବାର ଥିଲା। ମୁଁ ସେଇଠିକି ଯାଉଛି ଦେଖିବା ପାଇଁ ଆପଣଙ୍କୁ। ତ ଏବେ ବି କହୁଛି, ଯଦି ଆପଣ ଦେଖିନାହାନ୍ତି ଫାର୍ଷ୍ଟ ଆଉ ସେକେଣ୍ଡ ଏପିସୋଡ଼, ନିଶ୍ଚୟ ଦେଖିନିଅନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ, ଆପଣ ବୁଝିପାରିବେ, ଇରମକୁ ବୁଝିପାରିବେ ପୁରା।